ମ୍ବଲପୁରର ବିଶ୍ଵ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ଶେଷ ଦିନ। ଦେବ ବିବାହ ପରେ ଗତକାଲି ମଧ୍ୟରାତ୍ରିରୁ ବିଶାଳ ପଟୁଆର ସହିତ ଦେବ ଦମ୍ପତି ନଗର ପରିକ୍ରମା କରିଥିଲେ। ଆଜି ଦିନ 10ଟାରୁ ପୁଣି ନଗର ପରିକ୍ରମାରେ ବାହାରିବେ ଦେବ ଦମ୍ପତି। ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ସଂଖ୍ୟକ କଳାକାର ସାମିଲ ହୋଇଥିବା ବେଳେ ଦୀର୍ଘ 2 ବର୍ଷ ପରେ ମହାଦେବ ଓ ମା ପାର୍ବତୀଙ୍କ ଯୁଗଳ ଦର୍ଶନ ଲାଭ କରିବା ପାଇଁ ସୁଯୋଗ ପାଇଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ପରେ ସମସ୍ତଙ୍କର ସେ ଭାଗ୍ୟ, ସେ ସୌଭାଗ୍ୟ କି ସମସ୍ତେ ଏହି ଯୁଗଳ ଦର୍ଶନ ମଧ୍ୟ କରୁଛନ୍ତି, ଦେବ ଦମ୍ପତିଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଆଜି ନଗର ପରିକ୍ରମା କରିବାର ମଧ୍ୟ ପରମ୍ପରା ରହିଛି। କେମିତି ଦେଖୁଛନ୍ତି ୟାକୁ?
ସୋନାଲିନ, ଦେଖନ୍ତୁ, 2 ବର୍ଷ ପରେ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ଯୁଗଳ ଦର୍ଶନ କରିବାର ଗୋଟେ ସୁଯୋଗ ପାଇଛନ୍ତି ପୁରା ପଶ୍ଚିମ ଓଡ଼ିଶାବାସୀ। ଆମେ ତାର ସିଧା ଚିତ୍ର ଟିକେ ପ୍ରଥମେ ଦେଖିବା, ଆପଣଙ୍କୁ ଟିକେ ଦର୍ଶନ କରିଦେବି ଦେବଦେବ ମହାଦେବୀ ଏବଂ ନବବିବାହିତ ନବଦେବ ଦମ୍ପତିଙ୍କର ସେ ଯୁଗଳ ଦର୍ଶନ। କାରଣ ଭାଗ୍ୟରେ ଥିଲେ ମିଳେ ଏ ଦର୍ଶନ। ଯେତେବେଳେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଏ ମହାନ ପର୍ବରେ ଆଜି ଆପଣ ଦେଖିପାରୁଥିବେ ଦେବଦେବ ମହାଦେବଙ୍କର ଚିତ୍ର। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଭାଗ୍ୟରେ ଥିଲେ ଗୋଟେ ଦର୍ଶନ ଦେଖିବାର ମିଳୁଛି।
ଦର୍ଶନଟା ଆଜ୍ଞା ଭାଗ୍ୟ ଥିଲେ ଯାଇକରି ମିଲ୍ସି। 2 ବରଷ ଆମର ବନ୍ଦ ହେଇଥିଲା, ମନ ଆମର ବହୁତ ଦୁଃଖ ଥିଲା, ଏଥିରେ ଆମେ ବହୁତ ଖୁସି ଅଛୁ।
ଆପଣ କାଣା କାହିଁ କହିବେ, 2 ବର୍ଷ ପରେ ଯୁଗଳ ଦର୍ଶନ ଦେଖିବାର?
ବହୁତ ଖୁସି ଲାଗୁଛେ। 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଯାହା ହଉ କରୋନା ଦୂର ହେଇଯାଇଛେ, ଲୋକ ଦର୍ଶନ କରିପାରୁଛନ୍।
ନିହାତି ଭାବରେ ସମସ୍ତଙ୍କର ମନରେ ସେ ଖୁସି ବାରି ହୋଇ ପଡ଼ୁଛି ସୋନାଲିନ, ଯେ କିଭଳି ଭାବରେ 2 ବର୍ଷ ପରେ କରୋନା କଟକଣା ଆର୍ ନାଇଁନ, ଦର୍ଶନ, ଯୁଗଳ ଦର୍ଶନ।
ହଁ, ବହୁତ ଖୁସି ଲାଗୁଛି ଏଇ ବର୍ଷ। 2 ବରଷ ବନ୍ଦ ହେଇଯାଇଥିଲା, ହେଲେ ଏଇଥର ବହୁତ ଖୁସି ଲାଗୁଛି ଏଇଟା ଶୀତଳ ଷଷ୍ଠୀଟା।
ତ ଗୋଟିଏ କଥା କୁହାଯାଇପାରିବ, ହାତରେ ଦୀପ ଧରି ଦେବଦେବ ମହାଦେବ ଏବଂ ଜଗତ ଜନନୀ ମା ପାର୍ବତୀଙ୍କର ଯୁଗଳ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଆପଣ ଯୁଗଳ ଦର୍ଶନ କଲେ, କେନ୍ତା ଆପଣଙ୍କୁ ଲାଗିଲା?
ବହୁତ ଭଲ ଲାଗିଲା।
କାଣା କହିବେ ନେଇକିରି ଯୁଗଳ ଦର୍ଶନ ଆପଣ ଦେଖି ନାଇଁ ପାରୁଥିଲେ?
ନାଇଁ, 2 ବରଷ ତ କରୋନା ଲାଗି କିଛି ନାଇଁ ହଉଥିଲା, ଏଇଟା ହେଲା ଯେ ବହୁତ ଖୁସି ଲାଗୁଛି ଦେଖବା।
ଭଲ ଲାଗୁଛି, ଜାଗେଶ୍ୱର ବାବାଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗୁଛି। ଆଉ କାଣା କହିବି?
ଦେଖନ୍ତୁ, ମୁଦିପଡ଼ାର ବାବା ଜାଗେଶ୍ୱରଙ୍କର ସିଧାସଳଖ ଚିତ୍ର ଆମେ ଦେଖିବା। କ୍ୟାମେରା ପର୍ସନ ନୀଲୁ ସାହୁ କହିବି ତାକୁ ଚିତ୍ର ଦେଖେଇବେ। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଯୁଗଳ ଦର୍ଶନ, ଆଉ କିଛି ସମୟ ପରେ ଆରମ୍ଭ ହେବ ନଗର ପରିକ୍ରମା କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟକ କଳାକାରଙ୍କ ଭିଡ଼ରେ ଦୁଲୁକି ପଡ଼ିବ ସମ୍ବଲପୁର ସହର। କାରଣ ଆଜି ହେଉଛି ସେ ଶେଷ ଦିନ। ଶେଷ ଦିନରେ ସମସ୍ତେ ଚାହୁଁଛନ୍ତି ଦେବଦେବ ମହାଦେବଙ୍କର ସେ ଅପୂର୍ବ ସମୟ ବା ମା ପାର୍ବତୀଙ୍କର ଏହି ସମୟ ଦର୍ଶନ କରିବା ପାଇଁ। କାରଣ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ କେବଳ ଭାଗ୍ୟରେ ଥରେ ମିଳେ। କାରଣ ଅନେକ ଥର ଆମେ ଦେଖିଛୁ, ବିଶେଷ କରି ଆମେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ପୁରା ସମ୍ବଲପୁର ଏବେ ଲୋକାରଣ୍ୟ ହୋଇ ଉଠିଛି। କାରଣ ବର୍ତ୍ତମାନ ସମୟରେ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ଠିକ୍ ଯେତେବେଳେ ଦିନ 9ଟା ପରେ ବା ସକାଳ 9ଟା ପରେ ଆରମ୍ଭ ହୋଇଯିବ ସହର ପରିକ୍ରମା କାର୍ଯ୍ୟକ୍ରମ, ପାଖାପାଖି 6 ଘଣ୍ଟାର ସହର ପରିକ୍ରମା ପରେ ଦେବଦମ୍ପତି ପୁଣି ମନ୍ଦିର ପ୍ରବେଶ କରିବେ ସନ୍ଧ୍ୟା 6ଟା ବେଳକୁ। ପାଖାପାଖି 6ଟାରୁ 8ଟା ପର୍ଯ୍ୟନ୍ତ ପୁଣି ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସମ୍ବଲପୁର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏବଂ ବଡ଼ କଥା ହେଲା, ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ କେତେ ଚ୍ୟାଲେଞ୍ଜ ସହକାରେ ନେଇଛି। କାରଣ ଆମେ ଅନେକ ଥର ଦେଖିଥାଉ, ଏଇ ବିଶେଷ କରି ଶୀତଳଷଷ୍ଠୀ ଯାତ୍ରା ମାନଙ୍କରେ ହିଂସାତ୍ମକ କାର୍ଯ୍ୟ ସାମ୍ନାକୁ ଆସିଥାଏ। ଏଭଳି ଘଟଣା କିଭଳି ଭାବରେ ପୁନରାବୃତ୍ତି ନ ହୁଏ, ତାକୁ ଏଡ଼ାଇବା ପାଇଁ ସମ୍ବଲପୁର ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ବେଶ ତିଆର ଅଛି। ସୋନାଲି।
ନିହାତି ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।